କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଛେଲିଆମାଳ ପଞ୍ଚାୟତର ତୁର୍ପି ଗାଁ ସର୍ଗିଗୁଡା ପଦା ନିକଟସ୍ଥ ଡୁଙ୍ଗରିରେ ପଥର କ୍ଵାରୀ ବ୍ଲାଷ୍ଟିଂ ଏବଂ ଖନନକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି। ଜଙ୍ଗଲ ଜମିରେ ପଥର କ୍ଵାରୀ ଲିଜ୍ ନେଇ ବ୍ଲାଷ୍ଟିଂ ହେଲେ ବିନା ସୂଚନାରେ ପଥର ବ୍ଲାଷ୍ଟିଂ ହେଉଥିବା ଯୋଗୁଁ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ଅସୁବିଧା ବେଲେ ଆଜ୍ଞା, ଆମର ଇ କୁଆଁରୀ ଯୋଗୁଁ ନେଇ କେନୁ ଆମର ସ୍କୁଲ ବାଡ଼ି ଇ ଜଙ୍ଗଲ, ଆମ ସର୍ଗିଗୁଡ଼ାର କୁଆଁରୀ ବେଲେ ଜଙ୍ଗଲ ବ୍ଲାଷ୍ଟିଂ ହଉଛି, ପ୍ରବଳ ବ୍ଲାଷ୍ଟିଂ ହେଉଛି, ବୈରସ ହେଇଯାଉଛି, ଆମର ଗାଁ ଦଲକି ଯାଉଛି।
କେନ୍ କୁଆରୀ? କେନ୍ କୁଆରୀ?
ସେଥି ଯୋଗୁଁ ଆମ ଘର ଦ୍ୱାର ବି ସବୁ କ୍ରେକ୍ ହେଇକରି ଫାଟି ଯାଉଛି। ସ୍କୁଲ ଘର ତ ଏବେ ବି ନେଇକେନ ଫାଟି ଯିବାଟା ସମସ୍ତେ ଦେଖିଛନ୍। ତହସିଲଦାର ଯାଇଥିଲେ, ଥାନା ବାବଦେ ଯାଇଥିଲା, ସଦର ଥାନା ଯାଇଥିଲେ, ସମସ୍ତେ ଦେଖିଛନ୍।
ଯେ ବ୍ଲାଷ୍ଟିଂ ନେଇକି ତମ କମ୍ପ୍ଲେନ୍ କରୁଛି?
ଇ ମାନେ ବ୍ଲାଷ୍ଟିଂ ନେଇକେନୁ ବେଶୀ ହେବା ଯୋଗୁରୁ ଆମେ ନେଇକେନୁ ପୁରା କୁଆଁରୀକେ ବନ୍ଦ କରୁଛୁ। ଆଉ କଲେକ୍ଟର ଅଫିସକେ ବି ଦେଇଛୁ ଆପ୍ଲିକେସନ୍।
କାଣା ହଉଛି ସେଟା? ବନ୍ଦ କଲେ ଯେନ୍ କମ୍ପ୍ଲେନ୍ ହେଇଛି, କାଣା ହଉଛି?
ବେଲେ ଆମର ସୁବିଧା ହେବା, ଆମର ଗାଁ ସବୁ ନେଇକେନୁ ସୁସ୍ଥ ହେଇଯିବେ। ବେଲେ ନେଇକେନୁ ସବୁ ଭାଇରସ ହେଇକରି ଫାଟି ବି ଯିବା କେତେବେଲେ ଭୂମିକମ୍ପ ହେଇକରି। ସେଥି ଯୋଗୁରୁ ଆମ ପିଲା ଛୁଆ ହେଁ କରି ହେଇକରି ଚେତ୍କାର ହେଇକରି ସେମାନେ ଉଠିକରି ମା ବୋଲୁଛନ୍ ଆରୁ ଧାଇଁ ଆସୁଛନ୍। ଦଲ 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 ହଉଛେ, ଗଛ ପତର ନେଇକେ ସଡ଼ସାଡ଼ ସଡ଼ସାଡ଼ ହେଇଯାଉଛେ, ଘର ଦ୍ୱାର ନେଇକେ ଚଡ଼ଚାଡ଼ ଚଡ଼ଚାଡ଼ କରୁଛେ।
କେତେ ଦିନ ହେଲା କୁଆରୀ ଅଛି?
ଇ କୁଆଁରୀ ହେଲାନ 2-2.5 ବର୍ଷ ବି ହେଲାନ।
ମାନେ କୁଆରୀ ନେଇକି ତମର ଜୀବନ ପ୍ରତି ବିପଦ ଅଛି।
ବେଲେ କୁଆଁରୀ ନେଇ ହେଇକରି ନେଇକେନୁ ଆମେ ସଂସାରରେ ଚଲୁଛୁ।
କୁଆରୀ ହେଲେ ଦିନ ଜୀବନ ପାଇଁ ବିପଦ।
ହଁ, ଆମକୁ ବିପଦ ହଉଛି। କେନ୍ ବେଲେ ନେଇକେନୁ ବିନା ଅନୁମତିରେ ନେଇକେନୁ ଇଟା ବ୍ଲାଷ୍ଟିଂ ହଉଛି।
ବିନା।
ହଁ, ଆଲୋଚ ନେଇ କରି କରି ନେଇକେନୁ ସେମାନେ ବ୍ଲାଷ୍ଟିଂ କରିଦଉଛନ୍। ଅତି ବ୍ଲାଷ୍ଟିଂ ହେଇଯାଉଛେ। ନେଇକେନୁ ପଥର ନେଇକେନୁ ଆମର ଗାଁକେ ବି ଯିବାର ସମ୍ଭାବନା ରହିଯାଉଛି। ହେନ୍ତା ବଡ଼ ବଡ଼ ପଥର ତ 2 କିଲୋମିଟର କି 3 କିଲୋମିଟର କି 300 ମିଟର ନେଇକେ ପଡୁଛି। ଛୋଟିଆ ପଥର କେତେ ଯିବା?
କମ୍ପ୍ଲେନ୍ ତମେ କମ୍ପ୍ଲେନ୍ କଲେ କି ଶୁଣୁଛୁ ନା ଶୁଣବା?
ନାଇଁ ଶୁଣବା।
କାହା କହୁଛ କମ୍ପ୍ଲେନ୍?
ଆମେ ନେଇକେନୁ ସବକେ ଆମେ ନେଇକେନୁ କଲେକ୍ଟର ଅଫିସକେ ଦେଇଛୁ, ତହସିଲଦାରକେ ଦେଲୁ, ମାଇନିଂ ଅଫିସକେ ବି ଦେଲୁ, ଥାନା ବି ଦେଲୁ, ଆଉ ଥାନା ଆମର ଫାଣ୍ଡିରେ ବି ଦେଇଛୁ, ଆର୍ MP କେ ବି ଦେଇଛୁ।
କାହା କହୁଛୁ କମ୍ପ୍ଲେନ୍?
ବ୍ଲାଷ୍ଟିଂ ଯୋଗୁଁ ଚାଷ ଜମି ନଷ୍ଟ ହେବା ସହିତ ଗାଁରେ ଥିବା ସ୍କୁଲ, ଅଙ୍ଗନବାଡ଼ି ଘର ପ୍ରାୟତଃ କ୍ଷତିଗ୍ରସ୍ତ ହୋଇଥିବାରୁ ଗ୍ରାମବାସୀ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏଟା ଆମର୍ ଗାଁ କୁଆଁରୀ ଚାଲୁଛେ, ଆମର୍ ସର୍ଗିଗୁଡ଼ା ଗାଁ କୁଆଁରୀ ଚାଲୁଛେ।
କେନ୍ ଗାଁ?
ତ ବ୍ଲାଷ୍ଟିଂ ଯେତେବେଲେ ଦେଇ ଦଉଛନ୍, ଗାଁ ଦନକି ଯାଇକରି ଘର ଦୁଆର ମାନେ ଫାଟି ଯାଉଛି। ସେଥିର୍ ଲାଗି ଆମେ ଗାଁ ବାଲେ ଇ ଗୋଷ୍ଠୀ ହେଇକରି ଗାଁକେ ଦାବି କରୁଛୁ।
କୁଆଁରୀଟା ବନ୍ଦ କରୁଛୁ। ହୁଏ।
ଦାବି କରୁଛୁ ଯେ ନେଇକେନୁ ବାରମ୍ବାର ଆମକେ ନେଇକେନୁ ସେ ପ୍ରୋବ୍ଲେମ୍ ନେ ପକଉଛି।
କିଏ?
ଏଇଟା ପ୍ରକାଶ ମହାନ୍ତି।
ମାନତି।
ଯେ ସେଥିର୍ ଲାଗି ଆମେ ଗାଁ ବାଲେ ଆଜିର୍ ଦିନୁ ଆମେ କୁଆଁରୀ ବନ୍ଦ କର୍ମୁ। ଆର୍ ଆମର୍ ଘର ଦୁଆର ଫାଟି ଉଦରି ଯିବା, ଆମର୍ ପିଲା ଛୁଆ ଶୋଇ ନି ପାରୁଛନ୍, ଆମେ ନେଇକେନୁ ଶାନ୍ତି ନେ ରହି ନି ପାରୁଛୁ ବୋଲିକରି ଆଜ୍ଞା ଆମେ ଏଇ କଥାରେ ଆମେ ଦାବି କରୁଛୁ।
ନି ପାରବା।
ଆମର୍ ଘର ଦୁଆର ଅସୁବିଧା ହେଇଯାଉଛେ, ଆମେ ନେଇକେନୁ କେନ୍ତା କରି ଚଲ୍ମୁ, କେନ୍ତା କରି ବୁଲ୍ମୁ? ଆମର୍ ଘର ଦୁଆର ଫାଟି ଉଦରି ଗଲେ ଆମେ କେନ୍ତା କରି ଘର ଦୁଆର ବନେଇ ପାର୍ମା? ସେଥିର୍ ପାଇଁ ଆମେ ନେଇକେନୁ ଏଟା ସବୁବେଲେ ଆମେ ମିଟିଂ କରୁଛୁ ଗାଁ ବାଲେ ଏକନ୍ତର ହେଇକରି।
ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ପରେ 25 ତାରିଖ ଖଣି ଉପନିର୍ଦ୍ଦେଶକ ଏବଂ ପୋଲିସ ପ୍ରଶାସନ ଗାଁକୁ ଯାଇ ବୁଝାସୁଝା କରିଥିଲେ ସୁଦ୍ଧା ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ।
ଜଙ୍ଗଲ ବ୍ଲାଷ୍ଟିଂ ଯେନ୍ କରୁଛେ ପ୍ରକାଶ ମହାନ୍ତି, ତ ଆମେ ଦାବି କରିଥିଲୁ ଆଜ୍ଞା, ଆମର୍ ଗାଁର ଲାଗି, ଆମର୍ ଗାଁ ପାଇଁ ଯେନ୍ଟା ଅସୁବିଧା ହଉଥିଲା, ରାସ୍ତାଘାଟ ବା ଘର ଦ୍ୱାର, ତାପରେ ଆମର ସ୍କୁଲ, ସେଥିପାଇଁ ଆମେ କଲେକ୍ଟର, ମାଇନ୍ସ ବାଲେ ଏସବୁକେ ଜଣେଇଥିଲୁ ଆଜ୍ଞା। ତହସିଲଦାରକେ ମଧ୍ୟ ଜଣେଇଥିଲୁ, ତାପରେ ଆମର୍ ସଦରକେ ଜଣେଇଥିଲୁ। ସେ ଏବେ ଆମକେ ଜଣେଇଥିଲା ଯେ ଇ ଆରି ଆଜ୍ଞାକେ ଏବେ ପଠେଇଥିଲା, ଆପଣଙ୍କର ଜମି କେତେ କେତେ ଅଛି, କାର୍ କାର୍ଟା କେନ୍ ପାଖେ ପାଖେ ଅଛି ବୋଲି ସେ ଇନକ୍ୱାରି କରିବା ପାଇଁ ଆସିଥିଲେ। ସେତେବେଳେ ତ ଆଜ୍ଞା ଇନକ୍ୱାରି ଏବେ କଲେ କାଣା ହେବା ଆଜ୍ଞା? ଆଗଲେ ତ ଇନକ୍ୱାରି ନି କଲା। ଆଗେ ଫାଷ୍ଟ ହେଇଛି ତା ଆମର ଗାଁ ଲୋକ ସଙ୍ଗେ କଥା ବିଚାର ହେଇକରି ଇନକ୍ୱାରି କରିଛି ତାପରେ ନେଇକେନୁ ଭଲ୍ କରି ତମର ଗାଁ କେନ୍ ପାଶେ ହଉଛି, ଭଲ୍ ଅଧିକା ହଉଛି ବେଲେ କମ୍ କରିବି କି କାଣା ଗାଁର ଅସୁବିଧା ହଉଛି ବେଲେ ସୁବିଧା ଏ ପାଶେ କରିବି, ସେ ଆଗଲିରୁ କହିବାର କଥା। ଏବେ ଯଦି ଆମେ କଲେକ୍ଟରକେ ଜଣାଇଲା ପରେ କଲେକ୍ଟର ପ୍ରେସର ହେବା ଲାଗି ସେ ପଟୁଛି ଏବେ ଆଜ୍ଞା।
କାଣା ଚାହୁଁଛୁ ତମେ?
ଆମେ ଆଜ୍ଞା ଏଠାରୁ ଆର୍ କାଣା ଚାହିଁବୁ? ଆମେ ବନ୍ଦ ମାରିଲେ ବନ୍ଦ ହଉନା ବୋଲଛୁ। ଗାଁ ବାଲେ କିଏ ବି ନେଇକିନୁ।
ଏବେ ଯେନ୍ ଆଇଥିଲେ ମାଇନିଂ ଅଫିସର, କାଣା କହିଲେ?
ଆଜ୍ଞା, ଏବେ କାଣା କହିବେ ଆଗେ? ତମେ ଯେନ୍ଟା କହିବ ସେଟା ନେଇକି ମୁଇଁ ଯାଇକି ବୁଝେଇଦେବି। ସେଟା ନେଇକିନା ତମର ଗାଁର ଭଲ ମନ୍ଦ ବୁଝିବେ। ଯେନି ପାସେ କମ୍ ହେବା ସେଇ ପାସେ କମ୍ ବି କରିଦେମୁ।
ଆମେ ଦେଖବାର୍ ଲାଗି ପାଇଲୁ କି ଯେନ୍ ଯେନ୍ ଜମି ମନ ଦେଇଛି ତାର ଦସ୍ତଖତ ନେଲେ।
ହଁ ଆଜ୍ଞା, ଦସ୍ତଖତ ନେଇଛନ୍ ବୋଇଲେ ସେଟା ହଉଛି ଆଜ୍ଞା, ଯେନ୍ ଆମେ ଏଇ ମିଟିଂଟା ହେଇଥିଲା, ଏତ୍କି ଜଣ ହେଇଥିଲେ, ଏଇ ଜାଗାରେ ଉପସ୍ଥିତ ଥିଲେ ବୋଲିକରି ସେମାନଙ୍କର ଦସ୍ତଖତ ଦେଲୁ ଆଜ୍ଞା। ଆଜି ଗୋଟେ ମିଟିଂ ହେଲା ଆର୍ ଆମେ ଯାଇଥିଲୁ, ସେ ଜାଗାରେ ଥିଲେ କି ନେଇ ଏଇ ଜାଗାରେ ପ୍ରମାଣ ସହିତ ଆମକେ ଗୋଟେ ଦସ୍ତଖତ ଦିଅ ବୋଲି କହିଲେ ସେଟା। ଆର୍ ଏଇ ଜମି ଆମେ ତମରୁ ଏଇଟା ଲିଜ୍ ନେଇ ଗଲୁ ଆଜି ଠାରୁ ବୋଲିକରି ସେଟା ଦସ୍ତଖତ ନେସି ଆଜ୍ଞା।
ସେହିପରି ଶୁକ୍ରବାର କ୍ଷୟକ୍ଷତି ଆକଳନ ପାଇଁ ଖଣି ଉପନିର୍ଦ୍ଦେଶକ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚିଥିଲେ। ହେଲେ ଲିଜ୍ଧାରୀ ଗାଁ ଲୋକଙ୍କୁ ଭୟଭୀତ କରୁଥିବା ନେଇ କଳାହାଣ୍ଡି ଖଣି ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନଙ୍କ ପାଖେ ଅଭିଯୋଗ କରି ସମ୍ପୂର୍ଣ୍ଣ ଭାବେ ପଥର କ୍ୱାରି ବନ୍ଦ କରିବା ପାଇଁ ଲୋକେ ଅଡ଼ି ବସିଥିଲେ। ଘଟଣାକୁ ନେଇ ଖଣି ଉପନିର୍ଦ୍ଦେଶକଙ୍କୁ ପଚାରିବାରୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଜମି କ୍ଷୟକ୍ଷତି ଆକଳନ ପାଇଁ ଆମେ ଆସିଥିଲୁ ବୋଲି କହିଥିଲେ।
ତ ସେ ଜାଗା ଗୁଡ଼ାକର ସେମାନେ କହିଲେ ଯେ ବ୍ଲାଷ୍ଟିଂ ହେବା ଯୋଗୁଁ କିଛି କ୍ଷୟକ୍ଷତି ହେଉଛି, ପଥର ପଡ଼ୁଛି। ତ ଏବେ ସେଇ ଜାଗା ଗୁଡ଼ାକର ତା ମୁଆଇନା କରିବା ପାଇଁ, ତାର ଭେରିଫିକେସନ୍ କରି ଡିମାର୍କେସନ୍ କରିବା ପାଇଁ ଆମେ ସେଇଥିପାଇଁ ଆସିଥିଲୁ।
ସମାଧାନ?
ସମାଧାନ ଆପଣଙ୍କର ଏବେ ତ ଆପଣଙ୍କର ସମାଧାନ ଏଇ ଜିନିଷର ପ୍ରୋସେସରେ ଚାଲିଛି। ଏବେ ତ ଆପଣ ଡିମାର୍କେସନ୍ ପାଇଁ ହିଁ ଆମେ ଆସିଥିଲୁ। ତ ସମାଧାନ ତ ଏଇଟା ଆପଣଙ୍କର in the course of time ଜଣାପଡ଼ିବ।
ଆପଣ ଯେତେବେଳେ ଡିମାର୍କେସନ୍ କଲେ, ପବ୍ଲିକ କୋଅପରେଟ୍ କ'ଣ ରହିଛି?
ପବ୍ଲିକର?
କୋଅପରେଟ୍ କ'ଣ ରହିଛି ଯୋଉଟା ଡିମାର୍କେସନ୍ ଯୋଉଟା ହେଲା ଜମିର?
ନା, ସେମାନେ ତାଙ୍କ ଜାଗା ଦେଖେଇଲେ, ଏଇ ଜାଗା ଗୁଡ଼ାକ ଏଇଟା ଆମର ଅଛି ବୋଲି। ଆମେ ବି ସେଇ ଜାଗାରେ ଦେଖିଲୁ। ତ ଆପଣଙ୍କର ମେଜରମେଣ୍ଟ କରାହେଲା, ଆପଣଙ୍କର 100 ମିଟର, 200 ମିଟର, ଏମିତି ଅଲଗା ଅଲଗା ଇଏ ହିସାବରେ, ନିୟମ ହିସାବରେ ଆମର ଜାଗା ଗୁଡ଼ାକ ସବୁ ଡିମାର୍କେସନ୍ କରାହେଲା।
କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।